ଗତକାଲି ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଚଳିତ ବର୍ଷ ପାସ୍ ହାର 94.93 ରହିଛି। ଯଦିଓ ଗତ ବର୍ଷ ତୁଳନାରେ ପାସ୍ ହାର ସାମାନ୍ୟତମ କମିଛି ଏବଂ ଯଦି ସାମଗ୍ରିକ ଭାବରେ ଦେଖିବା, ଗୋଟେ ଭଲ ରେଜଲ୍ଟ ହେଇଛି। ଯଦିଓ 100% ରେଜଲ୍ଟ କରୁଥିବା ସ୍କୁଲ ଗୁଡ଼ିକର ସଂଖ୍ୟା ମଧ୍ୟ ବିଗତ ବର୍ଷ ଅପେକ୍ଷା ଟିକେ କମିଛି। ଏବଂ ସବୁଠୁ ଭଲ କଥା ହେଉଛି, ବିଗତ 2-3 ବର୍ଷ ଧରି 0% ରେଜଲ୍ଟ, ଶୂନ ରେଜଲ୍ଟ କୌଣସି ସ୍କୁଲରେ ମଧ୍ୟ ହୋଇନାହିଁ, ଯେଉଁଟା ଗୋଟେ ଭଲ କଥା। ଏବଂ ବଡ଼ କଥା ହେଉଛି, ଏଥର ଛାତ୍ରୀମାନେ ସିନା ଆଗରେ ରହିଛନ୍ତି ସାମଗ୍ରିକ ଭାବରେ, କିନ୍ତୁ ଯିଏ ଟପର ହେଇଛନ୍ତି ଆମ ରାଜ୍ୟରେ ସିଏ ଛାତ୍ରୀ ନୁହନ୍ତି, ସେ ଜଣେ ଛାତ୍ର ଏବଂ ସେ ଏବେ ଆମ ପାଖରେ ଅଛନ୍ତି। ସେ ଦର୍ଶକ ବନ୍ଧୁ, ତାଙ୍କ ସହିତ ଆମେ କଥା ହେବା, ତାଙ୍କର ପରିଚୟ ମଧ୍ୟ ଜାଣିବା। ସେ ହେଉଛନ୍ତି କଟକର ତୁଳସୀପୁର ଶିଶୁ ବିଦ୍ୟା ମନ୍ଦିର ର ଜଣେ ଛାତ୍ର। ସିଧାସଳଖ ତାଙ୍କ ପାଖକୁ ଯିବା। ଆପଣଙ୍କୁ ପ୍ରଥମେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ କଳିଙ୍ଗ ଟିଭି ପରିବାର ତରଫରୁ, ପୁରା ଅଗଣିତ ଦର୍ଶକମାନଙ୍କ ତରଫରୁ ମଧ୍ୟ। ଟିକେ ଆପଣଙ୍କ ନାଁ କହିବେ, ପରିଚୟ ଦେବେ, କେମିତି ଲାଗୁଛି କାଲି ରେଜଲ୍ଟ ବାହାରିଲା ପରେ?
ମୋ ନାଁ ଚନ୍ଦନ କୁମାର ମହାନ୍ତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ତୁଳସୀପୁର, କଟକର ଛାତ୍ର। ଆଉ କାଲି ମୁଁ ମ୍ୟାଟ୍ରିକ୍ ପରୀକ୍ଷାର ରେଜଲ୍ଟ ଦେଖିଲି ଆଉ ମୋର 584 ମାର୍କ ରହିଛି, 97.33। ବହୁତ ଖୁସି ଅଛି ମାର୍କକୁ ନେଇକି।
97.33। ଆଗରୁ ଆପଣ ଭାବିଥିଲେ, ଜାଣିଥିଲେ ଯେ ନାଇଁ, ମୁଁ ନିଶ୍ଚିତ ଭାବରେ ଟପ୍ କରିବି ପୁରା ଷ୍ଟେଟ୍ରେ?
ନା, ଆଗରୁ ଭାବିନଥିଲି, ଆଶା ନଥିଲା।
ଆଚ୍ଛା, ପଢ଼ାପଢ଼ି କେତେ ସମୟ ଦିନକୁ କରନ୍ତି?
5-6 ଘଣ୍ଟା ପଢ଼ୁଥିଲି।
ଆଚ୍ଛା, ସବୁ ବିଷୟକୁ ସମାନ ଗୁରୁତ୍ୱ ଦେଇ ପଢ଼ନ୍ତି ନା ନାଇଁ, କୌଣସି ନିର୍ଦ୍ଦିଷ୍ଟ ବିଷୟକୁ ଟିକେ ଅଧିକା ସମୟ ଦିଅନ୍ତି, ଏମିତି କିଛି ଥାଏ? ପଢ଼ିବାର ଯେଉଁ ଆପଣଙ୍କର ଶୈଳୀ ଥାଏ ବା ପ୍ଲାନିଂ ଥିଲା, କେମିତି କ'ଣ ଥିଲା?
ସବୁ ବିଷୟକୁ ସମାନ ଦୃଷ୍ଟିରୁ ଦେଖିଲେ ସବୁ ବିଷୟ ମାର୍କ ଭଲ ରହିବ। ତ ସମସ୍ତଙ୍କୁ ଠିକ୍ ଗୁରୁତ୍ୱ ଦେଇକି ପଢ଼ିବା ମୁଁ ପଢ଼ୁଥିଲି। ତା ଛଡ଼ା କିଛି ଯେମିତିକି ମ୍ୟାଥ୍ ହଉ, ସାଇନ୍ସ ହଉ, ଏସବୁ ଟିକେ ଅଧିକ ଗୁରୁତ୍ୱ ଦେଇ ପଢ଼ୁଥିଲି। ଆଉ ଯାହା ଯେତିକି ଯେଉଁଥିରେ ପରୀକ୍ଷା ପରେ ଯେତିକି ଆଶା କରୁଥିଲି, ସେତିକି ଠିକ୍ ଆସିଛି।
ଚନ୍ଦନ, କାଲି ଯେତେବେଳେ ରେଜଲ୍ଟ ବାହାରିଲା ତ ତୁମେ ଦେଖିଥିବ ୱେବସାଇଟ୍ରେ ଲଗ୍ଇନ୍ କରିକି, କିନ୍ତୁ କେତେବେଳେ ଜାଣିଲ ଯେ ନାଇଁ, ମୁଁ ଷ୍ଟେଟ୍ରେ ଟପର ହେଇଛି ବୋଲି? କିଏ କହିଲେ ତମକୁ?
ଷ୍ଟେଟ୍ରେ ଟପର ହେଇଛି ବୋଲି ଆଜି ଜାଣିଲି, ସକାଳୁ ଜାଣିଲି। ପେପରରେ ଦେଖିଲୁ, ଘରେ ମିଶିକି ଦେଖିଲୁ ପେପରରେ ଯେ ଷ୍ଟେଟ୍ରେ ଟପର ହେଇଛି ବୋଲି ଦେଖିଲୁ।
ଆଚ୍ଛା, ଏଠି କେତେ ବର୍ଷ ହେଲା ପାଠ ପଢୁଛ ଆଉ ଆଜି ଯାହା ରେଜଲ୍ଟ ଆସିଛି, କାହାକୁ ସବୁଠୁ ତୁମେ ୟାର ଶ୍ରେୟଟା ଦେବ? ନିଜ ବାପା ମା, ଯେଉଁମାନେ ତୁମକୁ ଗାଇଡ଼ କରୁଥିଲେ, ଟିଚର୍ସ ବା ନିଜର ପରିଶ୍ରମ, କୋଉଟାକୁ ତୁମେ ଦେଖୁଛ ସବୁଠୁ ଅଧିକ ସେଇଟା ତୁମକୁ ସପୋର୍ଟ କରୁଛି?
ମୁଁ ଏ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରୁ ପଢ଼ୁଛି। ତ ସେବେଠୁ ନେଇକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୁରୁଜୀ ଗୁରୁମାମାନେ ମୋର ବହୁତ ସହଯୋଗ କରିଛନ୍ତି। ତ ଏବେର ଫଳାଫଳ ପାଇଁ ମୁଁ ଗୁରୁଜୀ ଗୁରୁମାମାନଙ୍କୁ ଅଧିକ ଶ୍ରେୟ ଦେବି। ତାପରେ ଘରେ ବାପା ମା ମୋତେ ସବୁବେଳେ ଗାଇଡ଼ କଲେ ଆଉ ସର୍ବୋପରି ଭଗବାନଙ୍କର ବି ଇଚ୍ଛା ପୂରଣ ହେଇଗଲା।
ଆଚ୍ଛା, ପିଲାମାନେ କୁହନ୍ତି ଯେ ଆମେ 8 ଘଣ୍ଟା ପଢ଼ୁ, 10 ଘଣ୍ଟା ପଢ଼ୁ, 12 ଘଣ୍ଟା ବି ପଢ଼ୁ। ଚନ୍ଦନ, ତୁମେ କହୁଛ ଯେ ମୁଁ 5-6 ଘଣ୍ଟା ପଢ଼େ। ଏଇ ପାଠପଢ଼ା ସହିତ ଖେଳକୁଦ ବି ଚାଲେ ନା ତାକୁ ବନ୍ଦ କରିକି ପଢ଼ାପଢ଼ି କର? ସ୍କୁଲରେ ଯେତିକି ସମୟ ଦିଅ, ପୁଣି ଟ୍ୟୁସନ୍ସ କିଛି ଅଛି ନା ନାଇଁ, ଟ୍ୟୁସନ୍ କେଉଁଠି ନିଅନି?
ନା, ଟ୍ୟୁସନ୍ ମୁଁ ଯାଉଥିଲି କେତେଟା ଗୁରୁଜୀ ଗୁରୁମା ପାଖକୁ, ଆମ ସ୍କୁଲର ଯାଉଥିଲି, ଟ୍ୟୁସନ୍ ଯାଉଥିଲି। ଆଉ ପାଠପଢ଼ା ସହିତ ମୋର ଅଲଗା କିଛି ବି ଖେଳା ବୁଲା ଇଏ ସେ ସବୁ ମିଶିକି ଥିଲା। ଯେତିକି ସମୟ ପାଠ ପଢ଼ୁଥିଲି, ପାଠକୁ ସିରିୟସଲି ପଢ଼ୁଥିଲି ଆଉ ବାକି ବେଶୀ ଅଧିକ ଗୁରୁତ୍ୱ ଦେଇ ପଢ଼ୁଥିଲି, ତ ସେ ମନେ ରହିଯାଉଥିଲା, ହେଇଗଲା ସେ।
ଚନ୍ଦନ, ତୁମର ଅଭିଜ୍ଞତାରୁ ଟିକେ ଆମେ ଜାଣିବାକୁ ଚାହିଁବୁ, ଏଇଟା ବି ହୁଏତ ଆଗକୁ ବହୁତ ପିଲାଙ୍କର କାମରେ ବି ଲାଗିପାରେ। ରାତି ଅନିଦ୍ରା ହେଇକି ପଢ଼ିବା ବା ପୁରା ଭୋରରୁ ଉଠିକି ପଢ଼ିବା, କୋଉଟା ବେଶୀ ହେଲ୍ପଫୁଲ୍ ହୁଏ?
ସେମିତି ରାତି ଅନିଦ୍ରା ହେଇକି ପଢ଼ିବାଟା ତ ଦେହ ଖରାପ ହେଇପାରେ, କିଛି ଇଏ ହେଇପାରେ। ତ ଯେତିକି ସମୟ ପଢ଼ୁଛେ ଆମେ, ତାକୁ ସମୟର ସଦୁପଯୋଗ କରିକି ପଢ଼ିବା କଥା। ତ ଅଧିକ ରାତି ଯାଏ ଅନିଦ୍ରା ରହିକି ସକାଳୁ ତାପରେ ତା ପରଦିନ ଅନିଜି ଲାଗିବ। ତ ତାକୁ ନେଇକି ଶୋଇବାକୁ ବି ମେଣ୍ଟେନ୍ କରିବା କଥା। ଯେତିକି ସମୟ ଶୋଇଲେ ତ ଶରୀର ସୁସ୍ଥ ରହିବ, ପାଠ ପଢ଼ିବା ପାଇଁ ମାନସିକ ଶାରୀରିକ ସୁସ୍ଥ ରହିଲେ ପାଠ ପଢ଼ିବା ପାଇଁ ବି ଇଚ୍ଛା ହେବ। ତ ତାକୁ ନେଇକି ମୁଁ ଦେଖୁଥିଲି, ପଢ଼ୁଥିଲି।
ଆଚ୍ଛା, ଚନ୍ଦନ, ଫେଭରେଟ୍ ସବଜେକ୍ଟ କ'ଣ ତୁମର?
ମୋର ମ୍ୟାଥ୍ ଭଲ ଲାଗେ କରିବା ପାଇଁ।
ତାପରେ କୋଉ ସବଜେକ୍ଟ ବେଶୀ ଭଲ ଲାଗେ?
ତାପରେ ସାଇନ୍ସ, ଇଂଲିଶ, ଏଇଭଳିଆ କିଛି କିଛି ଭଲ ଲାଗେ।
ଆଚ୍ଛା, ଯେତେବେଳେ ପରୀକ୍ଷା ଆସେ ତା ପୂର୍ବରୁ ମନ ଭିତରେ ଟିକେ ନର୍ଭସନେସ୍ ତମର ରହେ?
କିଛି ପିଲା କୁହନ୍ତି, ଆମେ ଟିକେ ଟିକେ ନର୍ଭସ୍ ହେଇଯାଉ ପରୀକ୍ଷା ଆସିଲା ପୂର୍ବରୁ, ଗୋଟେ ପ୍ରକାର ଗୋଟେ ଚାପ ମୁଣ୍ଡ ଉପରକୁ ଆସେ। ତମେ ସେମିତି କିଛି ଫିଲ୍ କରିଛ ପରୀକ୍ଷାରେ ବସିବା ପୂର୍ବରୁ ବା ପରୀକ୍ଷାରେ ବସିଲା ପରେ ବି ଯେଉଁ ନର୍ଭସନେସ୍ ଥାଏ ଯେ ମୋ ରେଜଲ୍ଟ କ'ଣ ହେବ, ମୁଁ ଯେତିକି ଆଶା କରୁଛି ସେତିକି ହେବ କି ନାହିଁ, ଏ ପ୍ରକାର କିଛି ମନ ଭିତରେ ଚାଲିଥିଲା ତମର?
ଏଇଟା ତ କିଛି ନାହିଁ, ସବୁ ସମସ୍ତଙ୍କ ମୁଣ୍ଡରେ ସେୟା ଥାଏ। ଆଉ ଛାତ୍ରଛାତ୍ରୀମାନେ ତ ପରୀକ୍ଷା ଦେଉଛନ୍ତି ମାନେ ଫଳାଫଳକୁ ନେଇ ସେମାନେ ବି ସେତିକି ଚିନ୍ତିତ ଥାଆନ୍ତି, କିଛି ପ୍ରେସର ବି ଥାଏ। ତ ସେତିକି ବେଳକୁ ମୋର ବି ପରୀକ୍ଷା ସମୟରେ ମୁଁ ବି ସେତିକି ଅନୁଭବ କରିଛି। ନିଜେ ପରୀକ୍ଷା ଦେଇଛି, ତା ଭିତରେ ବି ମୁଁ ଦେଖିଛି, ପରୀକ୍ଷା ସମୟରେ ହଉ କି ପରୀକ୍ଷା ଯିବା ପୂର୍ବରୁ ହଉ, ତ ମୁଁ ସେତିକି ବେଳେବେଳେ ନର୍ଭସ୍ ଫିଲ୍ କରେ। ତ ମୁଁ ଭଗବାନଙ୍କ ଆଗରେ ମୁଁ ମୁଣ୍ଡିଆ ମାରେ, କିଛି ମୁଁ କହେ, ତ ତାକୁ ନେଇକି ମୁଁ ତାପରେ ଫ୍ରି ହେଇଯାଏ ତାପରେ।
ତ ତମେ ଠାକୁରଙ୍କୁ ତୁମ ମନ କଥା ଗୁଡ଼ା କହିଦିଅ, ନର୍ଭସନେସଟା ପଳାଏ, ମନ ହାଲକା ହେଇଯାଏ, ଏଇଆ ତ? ଆଚ୍ଛା ଚନ୍ଦନ, ଟିକେ ତମଠୁ ଜାଣିବାକୁ ଚାହିଁବୁ, ସମସ୍ତେ କୁହନ୍ତି ମୁଁ ପାଠ ପଢ଼ିଲା ବେଳେ ସମସ୍ତେ କିଛି କିଛି ତାଙ୍କର ଭବିଷ୍ୟତର ପ୍ଲାନିଂ କରିଥାନ୍ତି, ଫ୍ୟୁଚର ପ୍ଲାନିଂ, ଯେ ମୋତେ ଜୀବନରେ ଏଇଆ ହେବାକୁ ଅଛି। ସେମିତି କ'ଣ ତମେ କିଛି ପ୍ଲାନିଂ କଲଣି ଏବେଠୁ ନା କରୁନ?
ମୁଁ ଭାବୁଛି ଯେ ଆମ ସ୍କୁଲ +2 ସାଇନ୍ସ ନେଇ ପଢ଼ିବି, ତାପରେ ସାଇଣ୍ଟିଷ୍ଟ ଲାଇନରେ ଯିବି ବୋଲି ଭାବୁଛି।
ଆଚ୍ଛା, ଜଣେ ବୈଜ୍ଞାନିକ ହେବାର ତୁମେ ଆଶା ରଖିଛ। ତୁମ ସ୍କୁଲକୁ ଆମେ ଆହୁରି ଆଗରୁ ମଧ୍ୟ ବହୁତ ଥର ଆସିଛୁ। ଏଠି ବହୁତ ସୁନ୍ଦର ସାଇନ୍ସ ଏକ୍ଜିବିସନ ହୁଏ, ସେଠି ତମେ ପାର୍ଟିସିପେଟ୍ କର?
ଆଜ୍ଞା, କରିଛି, ବହୁତ ଥର କରିଛି, ଛୋଟବେଳୁ କରିଛି।
ହଁ, ସବୁ କ'ଣ କ'ଣ ନିଜର ମଡେଲ ସବୁ ଏଠି ରଖ?
ଏୟାର ପଲ୍ୟୁସନ୍ ବିଷୟରେ ଥରେ ନେଇଥିଲି। ଆଉ ଛୋଟବେଳୁ ବିଭିନ୍ନ କ୍ଲାସ୍ରେ, ସବୁ କ୍ଲାସ୍ରେ ତ ହେଉଥିଲା, ତ ସାଇନ୍ସ ଏକ୍ଜିବିସନ୍ ସବୁଥିରେ ପାର୍ଟିସିପେଟ୍ କରିଛି ଆଉ ପ୍ରାଇଜ୍ ବି ପାଇଛି ଭଲ।
ସାଇଣ୍ଟିଷ୍ଟ ହେବାକୁ ଯେଉଁ ତୁମେ ଲକ୍ଷ୍ୟ ରଖିଛ, ସାଇନ୍ସର କେଉଁ ସେକ୍ଟରରେ ତମର ସେମିତି କିଛି ଭାବିଛ ନା ମୁଁ ଏଇ କ୍ଷେତ୍ରରେ କିଛି କରିବି, କିଛି ନୂଆ ଉଦ୍ଭାବନ କରିପାରିବି, ସମାଜକୁ, ସୋସାଇଟିକୁ କିଛି ଏଇ ଢଙ୍ଗରେ କଣ୍ଟ୍ରିବ୍ୟୁଟ୍ କରିବି, ସେମିତି କିଛି ଭାବିଛ?
ନା, ସେମିତି ବିଶେଷ କିଛି ମୁଁ ଭାବିନି ଏବେ ଯାକେ।
ବହୁତ ଭଲ ଲାଗିଲା ତମ ସହ କଥା ହେଇକି ଚନ୍ଦନ। ତମର ଆଗକୁ ଯେଉଁ କ୍ୟାରିୟର ଅଛି ସେଟା ବହୁତ ଭଲ ହଉ। ଯେମିତି ତମେ ଭଲ ପରଫର୍ମ କଲ, ଷ୍ଟେଟ୍ରେ ଟପର ହେଲ, ଆଗକୁ ମଧ୍ୟ ତମର ଯେଉଁ ଷ୍ଟଡିଜ୍ ଅଛି ସେଥିରେ ମଧ୍ୟ ତମେ ଭଲ ପରଫର୍ମ କର। ଆପଣ ଶୁଣୁଥିଲେ, ଆମ ସହିତ ଚନ୍ଦନ ଥିଲେ, ଯିଏକି ଷ୍ଟେଟ୍ରେ ଟପର ହେଇଛନ୍ତି ଏବଂ ବହୁତ ବଢ଼ିଆ କଥା ସେ କହିଲେ ଯେ ଯେତେବେଳେ ତାଙ୍କୁ କୌଣସି ପ୍ରକାର ବି ନର୍ଭସନେସ୍ ବା ପ୍ରେସର ଫିଲ୍ ହୁଏ, ସେ ଈଶ୍ୱରଙ୍କର ଶରଣାପନ୍ନ ହୁଅନ୍ତି, କିଛି ସମୟ ବସିଯାଆନ୍ତି ଠାକୁର ଘରେ, ତାପରେ ସେ ବହୁତ ହାଲକା ଅନୁଭବ କରନ୍ତି ନିଜକୁ ଏବଂ ବେଶୀ ସମୟ ପଢ଼ନ୍ତିନି, 5 ଘଣ୍ଟା 6 ଘଣ୍ଟା, ଯେତିକି ସମୟ ତାଙ୍କର ମନ ଲାଗେ, ଯେତିକି ସମୟ ମନଟା ଏକାଗ୍ର ହେଇକି ରହେ, ସେତିକି ସମୟ ହିଁ ସେ ପାଠ ପଢ଼ନ୍ତି ଏବଂ ସେ ଆଜି ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି। ଆପଣ ଶୁଣୁଥିଲେ ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ମେଟ୍ରିକ ପରୀକ୍ଷାର୍ଥୀଙ୍କର ପ୍ରତିକ୍ରିୟା। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।